ଆମେ ଆସି ମୁଭିଏକ୍ସରେ ପହଞ୍ଚି ଯାଇଛୁ। ଏବେ ଭିତରକୁ ଏଣ୍ଟ୍ରି କରିବୁ ଦମନ ପାଇଁ। ଫାଇନାଲ୍ ତ ଆମେ ଆସି ପହଞ୍ଚିଗଲୁ ହଲ୍। ଆଉ ମୁଁ ଅଛି, ମୋ ସହିତ ଅଛି ବାଲେଶ୍ୱରିଆ ଷଣ୍ଢ। ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରିବୁ।
ଦମନ ଦେଖିବୁ, ଦମନ।
ଦମନ ଫିଲ୍ମ ଦେଖିବୁ। ଦେଖିଲା ପରେ ଜାଣିବା, ଆପଣଙ୍କୁ ଦେଖେଇବୁ ଯେ କେମିତି କ'ଣ ଦେଖିଲୁ ବୋଲି। ଆଉ ବହୁତ ସାରା ତ ଲୋକ ଅଛନ୍ତି ଆଜି, ବହୁତ ସାରି ଭିଡ଼ ବି ଅଛି।
ଟିକେଟ୍ ପୁରା ଫୁଲ୍, ବହୁତ କଷ୍ଟରେ ଦିଟା ଟିକେଟ୍ ମିଳିଛି ଆମକୁ।
ଟିକେଟ୍ ଫୁଲ୍। ଟିକେଟ୍ ନାହିଁ।
ହଲ୍ ଫୁଲ୍, ହାଉସ୍ ଫୁଲ୍।
ହାଉସଫୁଲ୍।
କିଛି କହିହେବନି। ବହୁତ କଷ୍ଟରେ ଦିଟା ଟିକେଟ୍ ଆମକୁ ମୁଭିଏକ୍ସ ବାଲା ଦାନରେ ଦେଇଛନ୍ତି। ଆଉ ଦୟା କରିଛନ୍ତି କି ଦାନରେ ଦେଇଛନ୍ତି କି ତାର ପଇସା ନେଇକି ଦେଇଛନ୍ତି, ସେଇଟା ମୁଁ କହିପାରିବିନି।
ପଇସା ନେଇଛନ୍ତି, ମାଗଣା ଦେବେନି।
କିନ୍ତୁ ଦୟା କରିକି କହି ଦେଇଛନ୍ତି। ମୋ ଆଗରେ ଦି ଜଣ ଠିଆ ହେଇଥିଲେ, ତାଙ୍କୁ ସାଇଡ୍ କରିଦେଇକି ଚିହ୍ନା ଅଛନ୍ତି ବୋଲି ଟିକେ ଦେଇଦେଲେ ସିଟ୍ଟା। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଯାହା ଟିକେଟ୍ ପାଇଗଲୁ। ଆଉ ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଟାଇମ୍ ବି ହେଇଗଲାଣି।
ନହେଲେ ଆମେ ନହେଲେ ଆମେ 101 ଟଙ୍କାର ଯୋଉ ତେଲଟା ପଡ଼ିକି ଆସିଥିଲୁ, ସେଇଟା ନଷ୍ଟ ଯାଇଥାନ୍ତା କାଲି। ଆଉ କିଛି
ବାଲେଶ୍ୱର ଷଣ୍ଢର ବହୁତ ବହୁତ କଥା ହେଲା। ବାଲେଶ୍ୱର ଷଣ୍ଢ ନାହିଁ, ଯାହାହେଲେ ବି ତା ଗାଈ ଆସିନାହିଁ, ସେଥିପାଇଁ ସେ ବହୁତ ଟେନସନ୍ରେ ଅଛି।
ନା, ମୋ ଗାଈ ଘର ଅଛି, ମୋ ଗାଈ ଘର ଅଛି। ମାସ୍କ ନାହିଁ, ଟିକେଟ୍ ଦେଖିକି ସରି ପାଉନାହିଁ।
ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ଆସିକି ପପକର୍ନ ଆଉ ଥଣ୍ଡା ଟିକେ ନେଇଯାଇତେ ପଡ଼ିବ, ନହେଲେ ପପକର୍ନ ଥଣ୍ଡା ଟିକେ ନେଇଯାଇତେ ପଡ଼ିବ।
ପପକର୍ନ।
ପେପ୍ସି ଫେପ୍ସି ଟିକେ ପିଇବା ସାଥିରେ।
ପପକର୍ନ, ପପକର୍ନ।
ଦିଲ ଖୁସ କରିବା ଟିକେ, ଦିଲ ଖୁସ।
ଦେଖିଲେ ପପକର୍ନ ମପକର୍ନ।
ହେଲା ପପକର୍ନ, ମପକର୍ନଟା ହେଲା।
ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ।
पाव भाजी कहाँ बनती है? एमडीएच पाव भाजी मसाला, एमडीएच बनाए पाव भाजी लाजवाब।
असली मसाले सच सच MDH MDH।
0112290 1।
ସବୁ କିଛି କେତେ ଭଲ ଚାଲୁଥିଲା, ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା।
ଜାର୍ଦା ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
ଏଟା ସବୁ ପକେଇ ଦେବ, ଟାଇମ୍ ଲାପ୍ସ, ଟାଇମ୍ ଲାପ୍ସ ଏଟା କରିଦିଅ। ଫାଇନାଲି ଆମର ପପକର୍ନ ଆସିଛି, ଦେଖିପାରୁଥିବେ।
ମୁଁ କେବେ
ଆମେ ଏତେ ଅନ୍ଧାର ଯେ ଆମେ ଲାଇଟ୍ ଦେଇକି କଥା ହଉଛେ।
ବଦଳିଯିବ। ସବୁ କିଛି କେତେ ଭଲ ଚାଲୁଥିଲା।
ପପକର୍ନ ଚାଲିଛି।
ଗୋଟିଏ ଭଲ ଦୁଇଟା ସୁନ୍ଦର ପିଲା, କିନ୍ତୁ ତମ୍ବାଖୁ ତ ସବୁ କିଛି
ଆଉ ଦମନ ମୁଭି ଇଣ୍ଟରଭାଲରେ ଆମେ ପହଞ୍ଚେ, ଏଣ୍ଡରେ ପହଞ୍ଚି, ଏଣ୍ଡରେ ପହଞ୍ଚି ସାରିଲା ପରେ କଥା ହେତା।
କ୍ୟାନ୍ସରକୁ।
ଗାଡ଼ି ମାନଙ୍କର ଲମ୍ବା ଭିଡ଼, ଗାଡ଼ି ଆଜି ଖୋଲା ହବ କି ନାହିଁ ମତେ କାହିଁ ଲାଗୁନି। ଆମେ ଘରକୁ
ମାନଙ୍କ ଲମ୍ବା ଭିଡ଼, ଆମ ଗାଡ଼ି ଯାହା ସେଠି ଅଛି, କେମିତି କାଢ଼ିବା?
କାଢ଼ିବା କଥା କାଢ଼ିବା।
ଫାଇନାଲି ଫିଲ୍ମ ଖତମ ହେଇଗଲା। ଜଷ୍ଟ ଆମେ ଏବେ ବାହାରିବୁ ବାହାରକୁ। ବାହାରକୁ ବାହାରେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ଦମନର। ଫାଇନାଲ ମୁଭି ସରିଗଲା, ଆମେ ଏବେ ବାହାରକୁ ବାହାରି ଆସିଲୁ।
ଦମନ।
ବାଲେଶ୍ୱର ଦଣ୍ଡ ମୋ ପାଖରେ ଅଛି।
ଦମନ।
ଦମନ ଦେଖିଦେବେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ମୁଭି, ଆପଣମାନେ ଆସନ୍ତୁ ଦେଖନ୍ତୁ। ବହୁତ ଦମଦାର ଷ୍ଟୋରି ଅଛି, ଆଖିରେ ବି ଲୁହ ଅଛି। ଜାଗା ଦେଖିଲା ମାତ୍ରେ, ମାନେ ରିଏଲ୍ ତ ଆମେ ଦେଖିନୁ, ଆମେ ତ ଷ୍ଟୋରିରେ ଦେଖିଛୁ। ଆଉ ଯେଉଁ ଡକ୍ଟର ବି ଯାଇଥିଲେ ସେଠିକି ବି ରିଏଲ୍, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏଠି।
ଏଗିଟ୍ ରିଭ୍ୟୁଟା ଆମେ ଦବା ଘର ପହଞ୍ଚିଲା ପରେ। ପୁରା ଥକି ହେଇଛୁ ମୁଭିଟା ଦେଖିକି ବସି ବସିକା, ଘର ପହଞ୍ଚିଲା ପରେ ରିଭ୍ୟୁ।
ଫାଇନାଲ୍ ଆମେ ଫିଲ୍ମ ଦେଖିକି ଆସି ଫେରିଲୁ। ଦୋକାନରେ ଏବେ ପହଞ୍ଚିଲୁ, ଫ୍ରେଶ୍ ଫ୍ରେଶ୍ ହେଇକି ବସିଛୁ। ମୋ ସହିତ ଅଛି ଆମର ବାଲେଶ୍ୱରିଆ ଷଣ୍ଢ ଆଣ୍ଡ କ୍ୟାମେରାମ୍ୟାନ୍ ବାଙ୍ଗରା ଷଣ୍ଢ।
ଆଉ ଜଷ୍ଟ ଏ ଫିଲ୍ମଟି ଏତେ ସୁନ୍ଦର ହେଇଛି ଯେ ଆପଣମାନେ ଥରେ ଆସି ରିଏଲାଇଜ୍ ଦେଖନ୍ତୁ ଆଉ ଆର ଷ୍ଟୋରି ବିଷୟରେ ବି ଆପଣ ଜାଣନ୍ତୁ। ମୁଁ ବି କିଛି ଷ୍ଟୋରି ବିଷୟରେ କହୁଛି, କାହିଁକିନା ଯେତେ କହିଲେ ଆପଣ ବି ଜାଣିପାରିବେନି, ଆପଣ ନିଜେ ଦେଖିଲେ ଆପଣ ଜାଣିପାରିବେ ଷ୍ଟୋରି ବିଷୟରେ। ତ ଏ ଗୋଟେ ମାଲକାନଗିରିର ଦୁର୍ଗମ ଅଞ୍ଚଳକୁ ନେଇକି, ମ୍ୟାଲେରିଆ ନିରାକରଣ କୁ ନେଇକି ଏ ଷ୍ଟୋରିଟା ହେଇଛି ଆଉ ବହୁତ ବଢ଼ିଆ ଷ୍ଟୋରି ହେଇଛି। ଦମନର ଫିଲ୍ମର ଜିଷ୍ଟ ହେଲା ମାନେ ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ, ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ। ଏହାକୁ ଡାଇରେକ୍ଟର ସାର୍ ଯିଏ ଡାଇରେକ୍ସନ୍ ଦେଇଛନ୍ତି, ସେ ଏହାକୁ ସର୍ଟ ଫର୍ମ ରଖିଛନ୍ତି ଦମନ ବୋଲି। ବହୁତ ମୁଁ ଧନ୍ୟବାଦ ଦେବି ଡାଇରେକ୍ଟର ସାର୍ଙ୍କୁ ଯେ ବହୁତ ବଢ଼ିଆ ମୁଭି ହେଇଛି, ଯାହାକି ଏ ମାଲକାନଗିରିର ଗୋଟେ ଦୁର୍ଗମ ଅଞ୍ଚଳକୁ ନେଇକି ଏ ଷ୍ଟୋରିଟା କରାଯାଇଛି, ପୁରା ରିଏଲ୍ ଫ୍ୟାକ୍ଟ ଷ୍ଟୋରି କରାଯାଇଛି। ଯେ ଆପଣମାନେ ଆସନ୍ତୁ, ଏ ଷ୍ଟୋରିକି ଆଉ ଥରେ ଦେଖନ୍ତୁ, ଦେଖିସାରି ରିଏଲାଇଜ୍ କରନ୍ତୁ କେମିତି ମୁଭିଟି ହେଇଛି। ଜଷ୍ଟ ମୁଁ ଯାଇଥିଲି, ମୋ ସହିତ ବାଲେଶ୍ୱରିଆ ଷଣ୍ଢ ବି ଯାଇଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରିଆ ଷଣ୍ଢ କ'ଣ ଟିକେ କହିବେ। ଜଷ୍ଟ ବାଲେଶ୍ୱର ଷଣ୍ଢକୁ ଟିକେ ରେଫର କରୁଛି, ସେ ବି ମୋ ସହିତ ଯାଇଥିଲା ମୁଭି ଦେଖିବା ପାଇଁ। ସେ କ'ଣ ଟିକେ କହିବ ଷ୍ଟୋରି ବିଷୟରେ, ସେ ବି
ଆକ୍ଚୁଆଲି କହିବାକୁ ଗଲେ ଫିଲ୍ମଟା ବହୁତ ବଢ଼ିଆ ହେଇଛି ଆଉ ଡିରେକ୍ଟର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ମାନେ ଲୁଚି ଯାଇଥିବା ଏରିଆର ଟ୍ରୁ ଫ୍ୟାକ୍ଟ, ମାନେ ବହୁତ ବଢ଼ିଆ ଜିନିଷଟାକୁ ସେ ଫିଲ୍ମ ମାଧ୍ୟମରେ ପୁରା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ଏଥିପାଇଁ ଦମନ ଟିମ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ଫିଲ୍ମଟା ପାନ୍ ଇଣ୍ଡିଆରେ ବହୁତ ଶୀଘ୍ର ରିଲିଜ୍ ହେଉଛି ବିଭିନ୍ନ ଲାଙ୍ଗୁଏଜ। ଆଉ ଫିଲ୍ମରେ ଭିଲିଆନ କେହି ନାହାନ୍ତି, ଫିଲ୍ମରେ ଭିଲିଆନ ହେଲା ମଶା। ସେଇଥିପାଇଁ ମାନେ ଯେହେତୁ ଦୁର୍ଗମ ଅଞ୍ଚଳର ଗୋଟେ ମାନେ ମ୍ୟାଲେରିଆ ଏରିଆ, ମାନେ ମ୍ୟାଲେରିଆ ଯେଉଁଠି ଅଧିକା ହେଇଛି, ସେଇ ଅଞ୍ଚଳର କେମିତି ମ୍ୟାଲେରିଆକୁ ସେମାନେ ସ୍କୁଇଜ୍ କରୁଛନ୍ତି। ଡିରେକ୍ଟର ସାର୍ ଏଠି ଗୋଟେ ମାନେ କ'ଣ ମ୍ୟାଲେରିଆ ବ୍ୟାପିତ ଅଞ୍ଚଳର କେମିତି ତାକୁ ମ୍ୟାଲେରିଆ, ତାଙ୍କର ଗୋଟେ ପୁରା ସ୍କ୍ୱାଡ୍, କଲେକ୍ଟର ହଉ ବା ତାଙ୍କ ହୋଲ୍ ଟିମ୍ ଗୋଟେ କେମିତି ମ୍ୟାଲେରିଆକୁ ସ୍କୁଇଜ୍ କରୁଛନ୍ତି ବା ମାନେ ରୋଗୀ ଶୂନ୍ୟ କରିଛନ୍ତି, ମ୍ୟାଲେରିଆ ରୋଗୀ ଶୂନ୍ୟ, ତାହାରି ଉପରେ ପୁରା ବେସ୍, ମାନେ ପୁରା ମୁଭିଟା ବେସ୍ ଆଉ ବହୁତ ବଢ଼ିଆ ହେଇଛି ମୁଭି। ଭିଲିଆନ ହେଲା ମଶା, ଆଉ ଯିଏ ସେଇଥିପାଇଁ ମଶା, କେବଳ ମଶାମାନଙ୍କ ଯୋଗୁରୁ, ମଶାମାନେ କାମୁଡ଼ିବା ଯୋଗୁରୁ ଫିଲ୍ମଟା ଟୋଟାଲ ମାନେ ମ୍ୟାଲେରିଆ ବ୍ୟାପିଥିବା ଯୋଗୁରୁ କେମିତି ଲୋକ ହଇରାଣ ହେଉଛନ୍ତି, ଆଉ ସେଇ ଉପରେ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆଉ ଯିବା ପାଇଁ ରାସ୍ତା ନାହିଁ, ନଦୀରେ ଯାଉଛନ୍ତି, ବୋଟରେ ଯାଉଛନ୍ତି, ନେଟୱାର୍କ ନାହିଁ, ଏମିତି ବହୁତ ଗୁଡ଼ା ବହୁତ ଗୁଡ଼ା ପ୍ରୋବ୍ଲେମ୍ ସେଠି ଅଛି ସେଇ ଏରିଆରେ।
ଇଲେକ୍ଟ୍ରିକ୍ ବି ନାହିଁ।
ସେଇ ଉପରକୁ କେମିତି କ'ଣ ଆସ୍ତେ ଆସ୍ତେ ସେଟା ଡେଭଲପ୍ ହେଇଛି ବା ରିକଭରି କଲେ ସେମାନେ, ସେଇ ଉପରେ ପୁରା ଫିଲ୍ମଟା ବେସ୍ ହେଇଛି। ବହୁତ ବଢ଼ିଆ ହେଇଛି ମୁଭି। ଆଉ ଲାଷ୍ଟରେ ଖାଲି ଏତିକି କହିବି, ସାଲ୍ୟୁଟ୍ ଡିରେକ୍ଟର ସାର୍ଙ୍କୁ, ଦମନ ଟିମ୍।
ବାଲେଶ୍ୱର ଷଣ୍ଢ ମୋ ସହ ଯାଇଥିଲା, ସିଏ ବି ରିଭ୍ୟୁ ଦେଲା ଯେ ବହୁତ ବଢ଼ିଆ ହେଇଛି ମୁଭି। ଜଷ୍ଟ ଆମେ ବାଙ୍ଗୁରୁ ନେଇପାରିଲୁନି, କାହିଁକିନା ସିଏ ଅଷ୍ଟମୀରେ ଯାଇଥିଲା ବୁଲିବା ପାଇଁ, ସେଥିପାଇଁ ତାକୁ ନେଇପାରିଲୁନି। ସେ ବର୍ତ୍ତମାନ ସେ କ୍ୟାମେରାମ୍ୟାନ୍ ହେଇଯାଇଛି, ଆମେ ଦୁଇ ଜଣ ବର୍ତ୍ତମାନ ଫୋକସ୍ରେ ଅଛୁ। ଆଉ ଜଷ୍ଟ ମୁଁ ବି ଟିକେ କହିବାକୁ ଯାଉଛି ଯେ କଲେକ୍ଟର ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସିଏ ବି ଯଦି ସପୋର୍ଟିଂ ନ କରିଥାନ୍ତେ, ତାହେଲେ ଏତେ ବାଟ ଡକ୍ଟର ଟିମ୍ ବି ଆଗେଇ ପାରିନଥାନ୍ତେ। ବହୁତ ବହୁତ ଧନ୍ୟବାଦ।
ଖାଲି ଡକ୍ଟର ଟିମ୍ ନୁହେଁ, ହୋଲ୍ ଟିମ୍ ଯେତିକି
All team, total team ବି ଆଗେଇ ପାରିନଥାନ୍ତେ। ଆଉ ବହୁତ ବହୁତ ଧନ୍ୟବାଦ କଲେକ୍ଟର ସାର୍ଙ୍କୁ।
ବହୁତ କଷ୍ଟ କରିକି ଦୁଇଟା ଟିକେଟ୍ ମୁଁ ଖୋଲିକି ବାହାର କରିଥିଲି। ଆଉ ବାଙ୍ଗୁରା ବି ଆମକୁ ଠକିଦେଲା ପ୍ରଥମେ, ମିଷ୍ଟର ବାଙ୍ଗରା ଷଣ୍ଢ ଯିଏ କ୍ୟାମେରା ପଛଆଡ଼େ ଅଛନ୍ତି, ଯିବେ କହିକି ଗଲେନି। ଆଉ ବହୁତ କଷ୍ଟ କରିକି ଆମେ, ମୋ ଆଗରୁ ଜଣେ ତିନିଟା ଟିକେଟ୍ ନେଇକି ପଳେଇଲା। ଯଦି ଇଏ
120 ଟଙ୍କା, ଆମେ ଲାଷ୍ଟ 90 ଟଙ୍କା ଟିକଟ କାଟି ଦେଖିଲେ।
ଇଏ ଯଦି ଯାଇଥାନ୍ତା ସେଦିନ, ମୁଁ ଫାଇନାଲ ତାକୁ ଟିକେଟ୍ ଦେଇନଥାନ୍ତି, କହିଥାନ୍ତି ତୁ ହଲ୍ ବାହାରେ ବସ୍, ମୁଁ ହଲ୍ ବାହାର ସାରିଲା ପରେ ତୋତେ କହିଦେବି କ'ଣ କ'ଣ ଷ୍ଟୋରି, ତୁ ବୁଝିଯିବୁ, ତୋର ଫିଲ୍ମ ଦେଖା ହେଇଗଲା। ଆଉ କାରଣ ତେଲ ପଇସାଟା ଦେଇଥାନ୍ତା ନା ସେ ଦୃଶ୍ୟ। ଆଉ ତେଣୁ ବାଙ୍ଗୁରା ଭାଇକି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ସେ ସେଦିନ ଗଲାନି, ତା ପାଇଁ ଆମର 90 ଟଙ୍କା ବଞ୍ଚିଥିଲା। ଆଉ ଭାଇକୁ ବି ଅଶେଷ ଅଶେଷ ଧନ୍ୟବାଦ, ମୋତେ 60 ଟଙ୍କାର ପପକର୍ନ ଆଉ
ଗୋଟେ ପାଣି ବୋତଲ।
ଆଉ କହିତେ ଭୁଲିଗଲି, ଗୋଟେ 20 ଟଙ୍କାର ପାଣି ବୋତଲ। ଆଉ ବିଲ୍ଟା ଏପର୍ଯ୍ୟନ୍ତ ମୋ ପର୍ସରେ ପଡ଼ିଛି, ଯଦି କହିବେ ମୁଁ ଆଉ କେତେବେଳେ ଦେଖେଇଦେବି। ଆଉ ଯାହା ହଉ, ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ରିଏଲ ଷ୍ଟୋରି କି ନେଇ କରାହେଇଛି ନା, ମାଲକାନଗିରିରେ ରିଏଲ ଷ୍ଟୋରି କି ନେଇ କରାହେଇଛି। ଆପଣମାନେ ଯାଆନ୍ତୁ, ଥରେ ଦେଖନ୍ତୁ, ଜାଣନ୍ତୁ, ତାପରେ ହେଲା।
ମତେ କହିଦିଅ। ଆପଣମାନେ ଯାଆନ୍ତୁ, ଟିକେଟ୍ କାଟନ୍ତୁ, ଫିଲ୍ମ ହଲ୍ ଭିତରେ ପଶନ୍ତୁ, ନିହାତି ଫିଲ୍ମଟିକୁ ଦେଖନ୍ତୁ। ଆଉ ତା ସହିତ ସହିତ ଆମ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଘଣ୍ଟାଟା ଅଛି ତାକୁ ଟଙ୍କିରେ ଦବେଇ ଦେବେ।
ଟଙ୍କିରେ ବଜେଇ ଦିଅ।
ମୋ ଡାଇଲଗ କହିଦେଉଛ, ଟଙ୍କିରେ ଦବେଇ ଦେବେ। କି କଥା ଗୁଡ଼ା ସବୁ! ବାସ୍।